ସିକ୍ୟୁରିଟି କିନ୍ତୁ ବହୁତ ଲେଟ୍ରେ ଉଠୁଛି। ଏ କେତେ ଲେଖା ବିକ୍ରି ହେବ ଗୋଟେ ଶାଗ? ଦୁଆ ଦୁଇ ଚାଲିଲା ପରେ। ହ୍ୟାଲୋ ଦୋସ୍ତ, ଆଜି ଏକ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ଶୁଭ ସକାଳ। ରୋଷେଇ ଚାଲିଛି, ଦେଖୁଥିବେ ପଛପଟେ ଦେଖୁଥିବେ, ଆମର ନୂଆ ଘର ତିଆରି ଚାଲିଛି। ତ ଇନକମ୍ପ୍ଲିଟ୍ ଅଛି, ବର୍ତ୍ତମାନ ସୁଦ୍ଧା ରେଡ଼ି ହେଇନାହିଁ। ଦେଖିବା ତ ସୂର୍ଯ୍ୟ ବି ଉଦୟ ହେଇନାହାନ୍ତି। ଆମର ସକାଳରେ କ'ଣ କ'ଣ ରୋଷେଇ ଚାଲିଛି ଟିକେ ଦେଖିଦେବା। ଆପଣଙ୍କ ଘରେ କ'ଣ ରୋଷେଇ ଚାଲିଛି ଟିକେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିପାରୁଥିବେ, ଦେଖିବେ ଆମର ସିକ୍ୟୁରିଟି ସାହେବ ଅଛନ୍ତି। ଆମର କ'ଣ ଶାଗ ନା ଫୁଲ ଏଇଟା ଆପଣ ଚିହ୍ନି ପାରୁଥିବେ କି ଚେନା ନା ତ କି ଫୁଲ ମୁଁ ତ ଜାଣିନାହିଁ। ଏପଟେ ଆମର ଭାତ ହାଣ୍ଡି ବସିଛି। ତାପରେ ଏପଟେ ଅଛି ଖୁବି ଶାଗ। ଏପଟେ ଗୋଟେ ପୁରୁଣା, ବହୁତ ପୁରୁଣା ମେସିନ୍ ଅଛି, ପାଖାପାଖି 20 ବର୍ଷ କେତେ ହେଇଯିବ, କିନ୍ତୁ ଖରାପ ହେଇନି, ଚାଲିବାର ଅଛି। କିନ୍ତୁ ଆମେ ବଡ଼ ମେସିନ୍ କିଣିଛୁ, ସେଥିପାଇଁ ଟିକେ ଛୋଟ ମେସିନ୍ଟା ଟିକେ ରଖିଦେଇଛୁ। ଆମର ଏପଟେ ବଣଜା ସାହେବ ଅଛନ୍ତି, ତାଙ୍କର ସକାଳ ପାଇଁ ଫୁଲ ତୋଳା ତୋଳି ଚାଲିଛି। ଏଇଟା କ'ଣ ଗୋଟେ ଶାଗ କହନ୍ତି, ମୁଁ ଗିଲରି ଫୁଲ, ଓହୋ ଟିକେ ମନେ ପଡ଼ିଗଲା, ଗିଲରି ଫୁଲ। ଆମର ମା ସହିତ ତାଙ୍କର ବାଛୁଛନ୍ତି। ବଣଜା କ'ଣ କହୁଛନ୍ତି ତ? ଆଜି ପ୍ରଥମ ଦିନରେ ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ। ଅକୁନା ଏତେ ବାଗୁଲଟା ନିଆ ଗିଲରି ଫୁଲ। ଆଉ ଏପଟେ ଆମର ଘରର ମାଲିକାଣୀ, ଏପଟେ ତାଙ୍କର ଶାଗ ଦୁଆ ଦୁଇ ଚାଲିଛି। ଦେଖୁ ତ ଆମର ଏପଟେ ଟିକେ କୁହନ୍ତୁ। ଶାଗ ଦୁଆ ଦୁଇ ଚାଲିଲା ପରେ ଦେଖ ଆମର କୁଲାରେ ରଖୁଛନ୍ତି। କୁଲା ମାନେ ହାଟା, ଆପଣ ବୁଝିପାରୁଥିବେ। ଦେଖିଦେବା ଟିକେ ଆମର ନୂଆ ଘର। ରାସ୍ତା ପୁରା ଚେଙ୍କିଛି, ଦେଖିବାର ଭିତରେ ରାସ୍ତା ନାହିଁ। ଦେଖିଥିବେ ସକାଳୁ ସକାଳୁ କିଛି କ'ଣ ଦେଖିଥିବେ, କିଛି ହେଇନାହିଁ, ଅଧା କାମ ରହିଯାଇଛି। ଗତକାଲି ସେ କ'ଣ ଆଉ ଆପଣ ସରିଯାଇଛି, ଆଜି ମଝି ରହିଯାଇଛି। ଆଜି ମଝିଟା ମିସ୍ତ୍ରୀ ମାନେ ଆଜି ରୋଷେଇ ଏପଟେ ଜଳେଇ କରିବେ। ଦେଖିପାରୁଥିବେ ମାତ୍ର 2ଟା ରୁମ୍ ହେଇଛି। ଏପଟେ ବାରଣ୍ଡା, ଇଏ ଗୋଟେ ବାରଣ୍ଡା ଅଛି, ଇଏ ଗୋଟେ ରୁମ୍, ତାପରେ ଏପଟେ ଗୋଟେ ରୁମ୍ ଅଛି। ଏପଟେ ଅଛି ବାଡ଼ା ତିଆରି ହେଇଛି, ଏପଟେ ଡ୍ରମ୍ ରହିଛି। ଆଉ ଏପଟେ ବ୍ୟାଗରେ କୁଶୁଳା ଶାଗ ଅଛି। ତ ଆମର ଯିଏ ବିକ୍ରି କରନ୍ତି ଇନା ପର୍ଯ୍ୟନ୍ତ ସେ ଉଠି ନାହିଁ, କାହିଁକି ନା କିଏ ଜଣେ ଉଠିକି କୁଆଡ଼େ ଯାଇଛି କହୁଛନ୍ତି, କିନ୍ତୁ ଇନା ପର୍ଯ୍ୟନ୍ତ ତା ଦେଖା ନାହିଁ। ମାର୍କେଟ ସରି ଆସିଲାନି, କିନ୍ତୁ ଶାଗ ବିକ୍ରି ହେଇନାହିଁ। ବହୁତ ଦିନ ପରେ ଆଜି ଏକ ଆଉ ଗୋଟେ ଭିଡ଼ିଓ ବନେଇଛି। ତ ବହୁତ ଦିନ ପରେ କାମ ରହିଯାଇଥିଲା, ମୁଁ ସମୟ ପାଉନଥିଲି। ତ ଯଦି ଭଲ ଲାଗିବ ନିହାତି ମୋ ଭିଡ଼ିଓକୁ ନିହାତି ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କେମିତି ଅଛନ୍ତି ଟିକେ ଜଣେଇବେ। ମୁଁ ତ ବର୍ତ୍ତମାନ ଭଲରେ ଅଛି। ବର୍ତ୍ତମାନ ଶାଗକୁ ଭର୍ତ୍ତି କରାହେଉଛି ବ୍ୟାଗରେ। ତ ଇଏ କୁଆଡ଼େ ଯାଇଥିଲେ, ଇଏ ଗୋଟେ ସିକ୍ୟୁରିଟି କିନ୍ତୁ ବହୁତ ଲେଟ୍ରେ ଉଠୁଛି। ଏ କେତେ ଲେଖା ବିକ୍ରି ହେବ ଗୋଟେ? 7 ଟଙ୍କା।
ହଁ।
ଓ ଧନୀରେ ଗରିବ ହେଇଯିବ ତାହେଲେ ଲୋକଟା ଶାଗ ଖାଇକିରି। ଆଉ ବ୍ୟାଗରେ ଭର୍ତ୍ତି କରୁଛି। ବର୍ତ୍ତମାନ ରାଇସୁଆଁ ନିଆଯିବ, ରାଇସୁଆଁ ନହେଲେ କେଉଁଝର।
କାମ ଧନ୍ଦା ନାହିଁ।
କୁଶୁଳା ଶାଗ।
ଝାଡ଼ା ଯାଇଥିଲା ଭଲ।
ପୁର ମାତ୍ରାରେ ଶାଗ ପୁରା ଭର୍ତ୍ତି ଚାଲିଛି। ଲୁନାରେ ଯିବୁ ନା ସାଇକେଲରେ? କେଟିଏମ୍ରେ ଯଦି ଶାଗ ବିକ୍ରି କରିବୁ ତାହେଲେ ଗୋଟେ ସାଙ୍ଗରେ ଗୋଟେ ଲୋକ ନେଇକି ଯିବୁ ନା, ନହେଲେ କିଏ ବିକ୍ରି କରିବ? ବର୍ତ୍ତମାନ ମୁଁ ନଦୀ ପଟେ ପଳେଇ ଆସିଛି। ଦେଖିବା ସକାଳେ ସକାଳେ ଟିକେ ଥଣ୍ଡା ବି ଲାଗିଛି। ତ ଅଧା ବାଟ ହେଇଛି। ନଦୀ ଆଡ଼େ ପିଲାମାନେ ବହୁତ ପଳେଇ ଆସିଥିବେନି ସମସ୍ତେ।
ତ ମୁଁ ଟିକେ ଲେଟ୍ରେ ଉଠିଲି, ପାଖାପାଖି 6ଟା, ହଁ, 6ଟା ସମୟ ହେଇଯିବ। ବହୁତ ଶୀଘ୍ର ଯାଉଛି, ଦେଖିବା। ପାରୁଥିବେ, ଏପଟେ ତାଙ୍କର ବିଲାତି ରହିଛନ୍ତି। ବହୁତ ଛୋଟ ଛୋଟ ଗଛ ହେଇଛି। ବର୍ତ୍ତମାନ ସୁଦ୍ଧା ଥରେ ବି ସାର ଦିଆହେଇନି, କିନ୍ତୁ ରହିଛନ୍ତି। ଏପଟେ ଅଛି। ମୁଁ ଯାଉଛି ନଦୀ, ତ ନଦୀ ବି ପହଞ୍ଚିନି, ଟିକେ ଦୂର ଅଛି, ପାଖାପାଖି ହଁ 500 ମିଟର ହେଇଯିବ। ଆଉ ଟିକେ ପରେ ପହଞ୍ଚିଯିବି। ଦେଖିପାରୁଥିବେ, ଇଏ ହେଉଛି ମେଟାଲ। ବର୍ତ୍ତମାନ ମୁଁ ମେଟାଲ ଉପରେ ରହିକି ବ୍ଲଗ୍ କରୁଛି। ଦେଖିପାରୁଥିବେ ସମସ୍ତେ, ଆମର ଚାରିଆଡ଼େ ଏପଟେ ସେପଟେ ସବୁ ସୋରିଷ ଦିଆହେଇଛି, ସବୁ ଫୁଲ ଦେଖିପାରୁଥିବେ ଆପଣମାନେ ସକାଳରେ। ଇଏ ହେଉଛି ନଦୀକୁ ଯିବା ରାସ୍ତା, ପୁରା ରେଳ ଲାଇନ୍ ସାଇଡ଼୍ରେ। ବର୍ତ୍ତମାନ ମୁଁ ଯାଉଛି, ଦେଖିବା ଆଉ ଟିକେ ପରେ ପହଞ୍ଚିବି। ବହୁତ ଦିନ ପରେ ମୁଁ ବ୍ଲଗ୍ ବନେଇଥିଲି, କିନ୍ତୁ ଘରର ପରିସ୍ଥିତି ଯୋଗୁଁ ମୁଁ ବ୍ଲଗ୍ ଦେଇପାରିନଥିଲି। ତ ସେଥିପାଇଁ ମୁଁ ସମସ୍ତଙ୍କୁ କ୍ଷମା କରୁଛି, କାହିଁକିନା ଏତେ ଦିନ ପରେ ମୁଁ ବ୍ଲଗ୍ଟା ଆପଣମାନଙ୍କୁ ଦେଇପାରିନଥିଲି। ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ମୋର ପ୍ରାର୍ଥନା କରୁଛି, ଏଥର ନୂଆ ନୂଆ ଭିଡ଼ିଓ ସମସ୍ତଙ୍କ ମାନଙ୍କ ପାଖରେ ପହଞ୍ଚିବ।